ବାଲେଶ୍ୱର ଜିଲ୍ଲା ବାଲିଆପାଳର ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆଣିଥିବା ଅଶାଳୀନ ବ୍ୟବହାର ମିଛ ଥିଲା। ତଦନ୍ତ ସରିବା ପରେ ଏନେଇ ଆଜି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ବହୁଦିନ ଧରି ପ୍ରଧାନ ଶିକ୍ଷକଙ୍କ ସହିତ ଅଭିଯୋଗକାରିଣୀ ଶିକ୍ଷୟିତ୍ରୀଙ୍କ ଥିଲା ବିବାଦ, ଯାହା ଯୋଗୁଁ ପ୍ରଧାନ ଶିକ୍ଷକଙ୍କ ନାଁରେ ଶିକ୍ଷୟିତ୍ରୀ ଜଣକ ଏପରି ଅଭିଯୋଗ ଆଣିଥିବା ମନ୍ତ୍ରୀ କହିଛନ୍ତି। ସ୍କୁଲର ସ୍ୱାର୍ଥ ଦୃଷ୍ଟିରୁ ଅଭିଯୋଗ ଆଣିଥିବା ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଓ ଆଉ ଜଣେ ଶିକ୍ଷକଙ୍କୁ ବଦଳି କରାଯାଇଛି। ଅଲଗା ଅଲଗା ସ୍କୁଲରେ ଏହି ତିନି ଜଣଙ୍କୁ ବଦଳି କରାଯାଇଥିବା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଗତକାଲି ବାଲେଶ୍ୱର ଜିଲ୍ଲା ବାଲିଆପାଳ କୃଷ୍ଣଭାନୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତିକାନ୍ତ ଜେନାଙ୍କ ବିରୋଧରେ ଅଶାଳୀନ ବ୍ୟବହାର ଅଭିଯୋଗ ଆଣିଥିଲେ ସେ ସ୍କୁଲର ଜଣେ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷକ ପ୍ରାୟ ବର୍ଷେ ହେବ ଅସଦାଚରଣ ସହିତ ମାନସିକ ନିର୍ଯାତନା ଦେଇ ଆସୁଥିବା ସେ କହିଥିଲେ। ଏନେଇ ଉଚ୍ଚଶିକ୍ଷା ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଥିଲା।
ତାକୁ ଆପଣ HM Narasimha high school Rebati Jena ଏବଂ ନାରାୟଣ ରାଓ ନାରାୟଣ ଦାସ ବିଓ ଯେଉଁ କମିଟି ହେଇଥିଲା, ସେମାନେ ଇନକ୍ୱାରି କରିଛନ୍ତି ଏବଂ ସେ ଇନକ୍ୱାରି ଆମର ହେଇଛି 18/10/2019ରେ ଇନକ୍ୱାରି ମଧ୍ୟ ହେଇଛି ଏବଂ ଯାଇକି ସେମାନେ ସବୁ ଷ୍ଟେଟମେଣ୍ଟ ନେଇଛନ୍ତି। ସେ ଶିକ୍ଷୟିତ୍ରୀଙ୍କର ଯେଉଁ ଆଲିଗେସନ୍ ଥିଲା, ସେ ଆଲିଗେସନର କେତେ କଥା ହେଉଛି କିଛି ନାହିଁ, ତା ଫାବ୍ରିକେଟିଭ୍ ଆଲିଗେସନ୍ ବୋଲି ତାହା ପ୍ରମାଣ ହେଇଛି, ଯେଉଁ ଦୁଇ ଜଣ ଶିକ୍ଷକଙ୍କ ସମ୍ପର୍କରେ ହେଇଥିଲେ। ଏବଂ ସେ କମିଟିର ଯେଉଁ ପ୍ରସ୍ତାବ ଅଛି ଆଲିଗେସନ୍ ସମ୍ପର୍କରେ, ଆଲିଗେସନର ସତ୍ୟତା କିଛି ନାହିଁ ବୋଲି ତା ଉପରେ ସେ ରିପୋର୍ଟିଂ କରିଛନ୍ତି। ଏବଂ ତିନି ଜଣ ଯାକ ଶିକ୍ଷକ, ଦୁଇ ଜଣ ପ୍ରଧାନ ଶିକ୍ଷକ, ଜଣେ ଆସିଷ୍ଟାଣ୍ଟ ଏବଂ ଯେଉଁ ଟିଚର ଯିଏ ଆମର ଲେଡ଼ି ଟିଚର ଯିଏ ଆମର ଥିଲେ, ମ୍ୟୁଜିକ୍ ଟିଚର, ଏ ତିନି ଜଣ ଯାକଙ୍କୁ ସେ ସ୍କୁଲରୁ ଟ୍ରାନ୍ସଫର କରିବା ପାଇଁ ସେ ପ୍ରସ୍ତାବ ରଖିଛନ୍ତି। ସେଇ ଅନୁସାରେ ଡାଇରେକ୍ଟରଙ୍କୁ ସେ ପ୍ରସ୍ତାବ ଦେଇଥିଲେ ଏବଂ ତିନି ଜଣ ଯାକଙ୍କୁ ସେ ସ୍କୁଲରୁ ତିନିଟା ଅଲଗା ଅଲଗା ଜାଗାକୁ ଟ୍ରାନ୍ସଫର କରିଦିଆଯାଇଛି।